ପୁରୀ ସର୍ବୋଦୟ ନଗର ବିଦ୍ୟାଳୟଠାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଅଭିଭାବକ ଶିକ୍ଷକଙ୍କୁ ନେଇ ସମୀକ୍ଷା ବୈଠକ। ଶିକ୍ଷା ବ୍ୟବସ୍ଥା ସହ ଅଭିଭାବକଙ୍କୁ ସିଧାସଳଖ ଯୋଡ଼ିବା ଲକ୍ଷ୍ୟରେ ତୃତୀୟ ଥର ପାଇଁ ସମୀକ୍ଷା ବୈଠକ କରାଯାଇଛି। ତେବେ ଏଭଳି ବୈଠକ ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ବେଶ୍ ସହାୟକ ହେବ ବୋଲି ଅଭିଭାବକ କହିଥିବା ବେଳେ ସ୍କୁଲରେ ସିସିଟିଭି ବ୍ୟବସ୍ଥା ସହ ଅନ୍ୟାନ୍ୟ ବ୍ୟବସ୍ଥା ନିତ୍ୟାନ୍ତ ଆବଶ୍ୟକ ବୋଲି ମଧ୍ୟ ମତ ଦେଇଛନ୍ତି।
ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଓ ପରୀକ୍ଷା ଫଳାଫଳ ନେଇ ନିୟମିତ ଅଭିଭାବକଙ୍କୁ ପ୍ରଦାନ କରାଯିବ ରିପୋର୍ଟ କାର୍ଡ। ଗୁଗୁଲ ଫର୍ମ ପୂରଣ ସହ ଶିକ୍ଷା ବ୍ୟବସ୍ଥା ସହିତ ବୈଷୟିକ ଜ୍ଞାନକୌଶଳକୁ ଯୋଡ଼ାଯାଉଛି। ପୁରୀ ସର୍ବୋଦୟ ନଗର ବିଦ୍ୟାଳୟଠାରେ ଉଜ୍ଜ୍ୱଳ ଏବଂ ଉଡ଼ାନ ଯୋଜନାର ମଧ୍ୟ ସମୀକ୍ଷା କରିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ମୁଖ୍ୟତଃ ସ୍କୁଲରେ 30 ଦିନରୁ ଅଧିକ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ଅଭିଭାବକ ସମୀକ୍ଷା ବୈଠକରେ ଆଲୋଚନା କରିଥିଲେ ମନ୍ତ୍ରୀ। ଅଭିଭାବକଙ୍କଠାରୁ 100% ମତାମତ ଓ ପ୍ରସ୍ତାବ ଗ୍ରହଣ କରି ଶିକ୍ଷା ବ୍ୟବସ୍ଥାରେ ଅଧିକ ସଂସ୍କାର ଓ ଉନ୍ନତି ଆଣିବା ପାଇଁ ଏହାକୁ ପ୍ରୟୋଗ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ଓଡ଼ିଶାରେ ଦ୍ୱିତୀୟ ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ ହେଉଛି ଏବଂ ବର୍ଷକୁ ଚାରୋଟି ଟିଚର୍ସ ପ୍ୟାରେଣ୍ଟ ମିଟିଂ ହେବା ପାଇଁ ସ୍ଥିର କରାଯାଇଛି। ଏ ଟିଚର୍ସ ପ୍ୟାରେଣ୍ଟ ମିଟିଂରେ ଆମେ ପ୍ରଥମ ଥର ପାଇଁ ଯେଉଁ ପରୀକ୍ଷା ହେଇଥିଲା ତା ରିପୋର୍ଟ କାର୍ଡ଼ ଆମେ ଗାର୍ଡ଼ିଆନମାନଙ୍କୁ ସେୟାର କରୁଛୁ ଯେ ତାଙ୍କ ପିଲାମାନେ କେତେ ନମ୍ବର ରଖିଛନ୍ତି, କେଉଁ ସବଜେକ୍ଟରେ କେତେ ନମ୍ବର ରଖିଛନ୍ତି। ଆପଣମାନେ ଏବେ ଦେଖିଲେ ଯେପରି ଭାବରେ ଗାର୍ଡ଼ିଆନକୁ ଡକାଯାଇ ତାଙ୍କ ରିପୋର୍ଟ କାର୍ଡ଼କୁ ଆମେ ପ୍ରଦାନ କଲୁ।
ରାଜ୍ୟର ପ୍ରତ୍ୟେକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟ ସମ୍ପର୍କରେ ଆସିଥିବା ପ୍ରସ୍ତାବକୁ ଗୁରୁତର ସହ ନେଇଛନ୍ତି ଗଣଶିକ୍ଷା ବିଭାଗ। ତେବେ ଏଭଳି ସମୀକ୍ଷା ବୈଠକ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ କ୍ୟାରିୟର ଗଠନରେ ସହାୟକ ହେବ ବୋଲି କହିଥିବା ବେଳେ ସ୍କୁଲରେ ସିସିଟିଭି ଲଗାଯିବାକୁ ଅଭିଭାବକମାନେ ପ୍ରସ୍ତାବ ଦେଇଛନ୍ତି।
ଭାରତବର୍ଷରେ ଆମର ଶିକ୍ଷା ପାଇଁ ଏତେ କିଛି ଗୁରୁତ୍ୱ ଦିଆଯାଉଛି, ସରକାର ମଧ୍ୟ ଗାଁ ଗହଳିରେ ମଦ ପାଇଁ ଲାଇସେନ୍ସ ପାଇଁ ଛାଡ଼ି ପାରୁଛନ୍ତି, ସବୁକିଛି ହେଇପାରୁଛି, କିନ୍ତୁ ସ୍କୁଲ ମାନଙ୍କରେ ପରିବେଶକୁ କ'ଣ କେମିତି ଅଛି ତାକୁ ତନାଘନା କରିବା ପାଇଁ ସିସିଟିଭି କ୍ୟାମେରା ନିଜେ ରଖିପାରନ୍ତେ, ନିଜେ ବି ସରକାର ତାକୁ ଅନୁଧ୍ୟାନ କରିପାରନ୍ତେ। ସିସିଟିଭିର ନିତ୍ୟାନ୍ତ ଆବଶ୍ୟକ।
ଭଲ ପିଲାଙ୍କ ପାଇଁ ଡେଭଲପମେଣ୍ଟ କରିବେ, ଆମ ଆଗାମୀ ପିଢ଼ିରେ ଭଲ ପିଲାମାନଙ୍କ ପାଇଁ ଡେଭଲପମେଣ୍ଟ କରିବେ, ଭଲ ପିଲାମାନେ ମଣିଷ ହେବେ, ଭଲ ବାର୍ତ୍ତା ଦେବେ ଆମ ଓଡ଼ିଶାକୁ। ଆମ ପିଲାମାନେ, ଆମ ସରକାର ଭଲ ବାର୍ତ୍ତା ଦେବେ, ଆମ ଓଡ଼ିଶାର ପିଲାମାନଙ୍କ ପାଇଁ ଭଲ ବାର୍ତ୍ତା ନେଇକି ଆସିଛନ୍ତି, କିନ୍ତୁ ଏହା ପ୍ରତି କିଛି ଅସୁବିଧା ନାହିଁ।
ମୁଁ ବହୁତ ଖୁସି, ଆମ ବିଦ୍ୟାଳୟକୁ ଶିକ୍ଷାମନ୍ତ୍ରୀ ଆସିଥିଲେ ଏବଂ ଶିକ୍ଷାମନ୍ତ୍ରୀ ପିତାମାତାଙ୍କ ସହିତ ବିଦ୍ୟାଳୟରେ ଶିକ୍ଷାରେ କିଛି ଉନ୍ନତି ଆଗକୁ କ'ଣ ହେବ ଏବଂ ଯାହା ହେଉନି ଯାହା ତାକୁ କରିବେ ବୋଲି ସେ କହିଥିଲେ।
ରାଜ୍ୟରେ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଆରମ୍ଭ ହୋଇଛି ଯୋଜନା। ବିଶେଷ କରି ଉଜ୍ଜ୍ୱଳ ଏବଂ ଉଡ଼ାନ ଯୋଜନାରେ ବିଭିନ୍ନ ସ୍କୁଲକୁ ଯାଇ ସ୍ଥିତି ପରଖୁଛନ୍ତି ମନ୍ତ୍ରୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.